ପିଜୁଳି ଚାଷ କରି ଚର୍ଚ୍ଚାରେ ବଲାଙ୍ଗୀରର ଅନିଲ ନନ୍ଦ। ଅନିଲ ନନ୍ଦ ବଲାଙ୍ଗୀର ସହରରେ ରହୁଥିବା ବେଳେ ବଲାଙ୍ଗୀର ଖଲ୍ଲିକାନି ଗାଁରେ ତାଙ୍କର ଏକ ବଡ଼ ଫାର୍ମ ହାଉସ୍ ଅଛି। ଆଉ ସେହି ଫାର୍ମ ହାଉସ୍ରେ ହିଁ ଏହି ପିଜୁଳି ଚାଷ କରିଛନ୍ତି ଅନିଲ। ଅନିଲ କୋଅପରେଟିଭ ବ୍ୟାଙ୍କର କଲେକ୍ସନ ଏଜେଣ୍ଟ ଭାବରେ କାମ କରୁଥିବା ବେଳେ ତାଙ୍କର ବ୍ୟସ୍ତବହୁଳ ଜୀବନ ସତ୍ତ୍ୱେ ମଧ୍ୟ ସେ କିଛି ସମୟ କାଢ଼ି ଏହି ପିଜୁଳି ଚାଷ କରିଛନ୍ତି ଆଉ ସଫଳ ମଧ୍ୟ ହୋଇଛନ୍ତି। ତାଙ୍କର ଚାଷ କରିଥିବା ପିଜୁଳିର ଏତିକି ଟେଷ୍ଟ ଅଛି ଯେ ପିଜୁଳି ଫାର୍ମ ହାଉସ୍ରୁ ବାହାରିବା ମାତ୍ରେ ସଙ୍ଗେ ସଙ୍ଗେ ଖାଲି ହୋଇଯାଇଥାଏ। ଗ୍ରାହକମାନଙ୍କ ପୁରା ଜବରଦସ୍ତ ଡିମାଣ୍ଡ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗଛକୁ ନିଜ ଜୀବନ ପରି ଭାବି ଚାଷ କରୁଥିବା ଅନିଲ ଆଜି ପାଖାପାଖି ନିଜ ଫାର୍ମ ହାଉସ୍ରେ ଗୋଟିଏ ଏକରରେ 600ରୁ ଅଧିକ ପିଜୁଳି ଗଛ ଲଗେଇ ସେ ଆଜି ମାଲେମାଲ ହୋଇପାରିଛନ୍ତି। ତେବେ ଆସନ୍ତୁ, ଅନିଲ ତାଙ୍କର ପିଜୁଳି ଚାଷକୁ ନେଇ କ'ଣ କହୁଛନ୍ତି ଶୁଣିନେବା।
ମୋର୍ ନାଁ ଅନିଲ ନନ୍ଦ, ଗାଁ ନାଁ ଖଲ୍ଲିକାନି, ଶିକାଛିଡ଼ା ପଞ୍ଚାୟତ, ବଲାଙ୍ଗୀର। ମୁଇଁ କୋଅପରେଟିଭ୍ ବ୍ୟାଙ୍କର କଲେକ୍ସନ୍ ଏଜେଣ୍ଟ ଅଛେଁ। ଟିନି ଡିପୋଜିଟ୍ ବୋଲିକରି ଡିପୋଜିଟ୍ କଲେକ୍ସନ୍ ପ୍ରତ୍ୟେକ ଦୋକାନ।
କିନ୍ତୁ ସାର୍, ବଲାଙ୍ଗୀର ଏବେ ଅନିଲ ନନ୍ଦକୁ ନେଇକି ଏବେ ବହୁତ ଚର୍ଚ୍ଚା ହେଉଛି। ଚର୍ଚ୍ଚାର କାରଣ ଏଇଟା ଯେ ଆପଣ ପିଜୁଳି ଚାଷ କରୁଛନ୍ତି। କେମିତି କ'ଣ କରୁଛନ୍ତି?
ଆଜ୍ଞା, ଦେଖୁନ୍, ଯେତେବେଳେ ଲକଡାଉନ୍ ହେଇଥିଲା, ଜାଗାଟା ଖାଲି ପଡ଼ିଥିଲା। ମୋର୍ ୱାଇଫ୍ ଆର୍ ମୋର୍ ପୁଅ କହିଲେ, ଏନ ଗୋଟେ କିଛି ଗଛ ଖୁଟ ଲଗେଇକରି ଗୋଟେ ଭଲ୍ ଜାଗାଟେ ଏଇଟା କରୁ ବୋଲିକରି। ତ ମୁଇଁ ପହଲା 50ଟା ଆମ୍ବ ଗଛ ଲଗାଲି। ତାପରେ ଦେଖିଲି ଜାଗା ଅଛି ହେଲେ ମୋର୍ ସାଙ୍ଗଟେ କହିଲା, ପିଜୁଲି ଚାଷ କରୁ। ମୁଁ ବୋଇଲି ଚାଲୁନ୍ ବୋଇଲି। ତାପରେ ମୋତେ 600 ଗଛ ସେ ଭିଏନ୍ଆର୍ କମ୍ପାନୀରୁ ଅର୍ଡ଼ର କରିକିରି ଦେଇଛି। ଗୋଟେ ଗଛକେ 180 ଟଙ୍କା ପଡ଼ିଛି।
ଆଜ୍ଞା, କେତେ କାଣା ଲାଭ ମିଳିଲା ନା ସେଇ ଜାଗାରୁ?
ଲାଭ ବହୁତ ଦଉଛି ଗଛ, ହେଟା ଆଉ କହିହେବନି। ହେଲା, ଗୋଟେ ଗୋଟେ ଗଛକେ ତ ମୁଁ ନିଜର ଛୁଆନୁ ବି ବେଶୀ ଯତ୍ନ କରୁଛି। ଆପଣ ଦେଖୁଥିବେ, ସକାଳ 6 ବଜେନୁ ଆସୁଛେଁ, 9 ବଜେ ତକ୍ ରହିସି, 9, 9:30 ତକ୍। ତାପରେ ମୁଇଁ ଅଫିସ୍ ଯାଇକି, ବ୍ୟାଙ୍କରେ ଯାଇକି ଡିପୋଜିଟ୍ ଦେସି କେସ୍।
ଆଜ୍ଞା ସାର୍, କେଉଁ କେଉଁ ଜାଗାକୁ ସପ୍ଲାଏ ହେଉଛି ସାର୍?
ଟୋଟାଲ୍ ବଲାଙ୍ଗୀରରେ ଆପଣ ଯେତେବେଳେ ମୋର ପିଜୁଲି ବାହାରିବା, ଖଲ୍ଲିକାନିର ପିଜୁଲି ବୋଲେ ମାର୍କେଟରେ ହେନ୍ତି ଏକା ସରିଯାଏସି। ଗୋଟେ ଗୋଟେ କୁଇଣ୍ଟାଲ, 1.5 କୁଇଣ୍ଟାଲ ଦିନକ ପାର ହେଇଯାଏସି।
ଆଜ୍ଞା ସାର୍, ବହୁତ ଡିମାଣ୍ଡ।
ବହୁତ ଡିମାଣ୍ଡ ଅଛି। ଆମେ ବାହାରକେ ପଠାବାର୍ ଲାଗି ବି ଚାନ୍ସ ନାଇଁ ପାବାର୍ ଆଉ।
ଆଜ୍ଞା, ଟେଷ୍ଟ କାଣା କେନ୍ତା କାଣା ଅଛି?
ସେଥି ଆଉ 15 ଦିନ ପରେ ବାହାରି ଯିବା ପିଜୁଲି, ଖାଇକି ଦେଖିଦେବେ କେତେ ଟେଷ୍ଟ ଅଛି। ସେଥିର୍ଲାଗି ତ ଡିମାଣ୍ଡ ଅଛି।
ଆଜ୍ଞା ସାର୍, କେମିତି କ'ଣ ଚାଷ କରାଯାଏ ଏଇଟା?
ଦେଖୁନ୍, ଆମେ ପହଲା ମାଟିକେ ଟେଷ୍ଟ କରାଯାଏ, ତାର୍ କେତେ କାଣା ଅଛି। ଆମର୍ ବଲାଙ୍ଗୀରର ପ୍ରାୟ ମାଟିରେ ଦେଖୁଛେଁ ବୋରନ୍ କମ୍ ଅଛି। ସେଥିର୍ଲାଗି ଚାଷୀ ବି ଜାନି ନାଇଁ ପାରବାର୍ ଯେ ଗଛମାନଙ୍କର ଗ୍ରୋଥ୍ କାଁ ହେଲା ଏନ୍ତା ହଉଛି, କାଣା ପ୍ରୋବ୍ଲେମ୍ ହଉଛି ଯେ ଆମର୍ ଫଲ୍ ସାନ୍ ହେଇଯାଉଛି। କିଏ କହୁଛେ କାଁ ହେଲା ଯେ ଆମର୍ ଫଲ୍ ଟେଢ଼ା ମେଢ଼ା ହେଇଯାଉଛି। ତ ସେମାନେ ମାଟି ଟେଷ୍ଟ କରିଦେଇତେ, ସେ ଜାଗାରେ ବୋରନ୍ର କମି ଥିସି, ଯେନ୍ଥିର୍ ଲାଗି କି ଆମର୍ ଫଲ୍ ମାନେ ଟିକେ ଠିକ୍ ନାଇଁ ହୁଏ।
ସାର୍।
ଆମେ ସେଇ ମାଟି ଟେଷ୍ଟ କରେଇକରି ସେଥିରେ କାଣା କମ୍ ଅଛି କମ୍, ସେଇ ଜିନିଷଟାକେ ଆମେ ବିଫୋର୍ ଦେଇକିରି ଖତ ସାର ଦେଇକରି ପହଲା ଗାତ କୁଡ଼େଇ ଦେଇଥାଉ।
ମାଟି ଟେଷ୍ଟ କରିକି ତାପରେ?
ଆଉ ରିଏଲି ମେ ମାସରେ ଗଛ ଲଗାବାର୍ କଥା। ଲୋକ କହେସନ୍ ଖରାରେ ଲଗାଲେ ମରିଯିବା ଗଛ, ଏନ୍ତା ହେଇଗଲେ। ନାଇଁ, ମେ ମାସ ଲାଷ୍ଟ ଆଡ଼େ ଗଛ ଲଗେଇକିରି ଗାତ କରି ଦେଇକିରି ଗଛ ଲଗେଇ ଦେବାର୍ କଥା। ଜୁନ୍ର ଫାଷ୍ଟ ବର୍ଷାରେ ଗଛ ବଢ଼ିଆ ପିକ୍ କରସି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।